ରାତି 2ଟା ବେଳକୁ। ହଁ, ଫୋନ୍ ଆସିଥିଲା, କହିଲା ତୁମ ଦୋକାନ ନିଆଁ ଲାଗିଛି। ମୁଁ ଛାନିଆ ହେଇକି ଆସିଛି। ମୁଁ ଲୋନ୍ କରିଥିଲି 5 ଲକ୍ଷ ଟଙ୍କା ଲୋନ୍ କରିଥିଲି, ଦୋକାନ ପକେଇଥିଲି ଆଉ ମାଲିକ ମୋଠୁ ଲୋନ୍ କରିକି ଆଣିଥିଲି, ବାକି କରିକି ଆଣିଥିଲି। ସେ ତ କ୍ୟାସ୍ ନେବେ, କିଛି ପଇସାଟା ହାତରୁ ନେବେ, ନେଲେ ବାକି କିଛିଟା ଦେବେ, ସେଇ ହିସାବରେ ପକେଇଥିଲି। 10 ଲକ୍ଷ ଟଙ୍କା ମାଲ ପୋଡ଼ିଗଲାଣି। ମୁଁ ରାତି 9ଟା ବେଳକୁ ଯାଇଥିଲି, ବଡ଼ ଭାଇ କହିଥିଲି ମୋ ଦେହ ଭଲ ନାହିଁ, ତୁ ଦୋକାନଟା ବନ୍ଦ କରି ପଳା। ବୋଉ ଶୋଇଥିଲା, ବୋଉ ପୋଡ଼ି ଯାଇଥାନ୍ତା। ବୋଉ କି ସେ ଆମର ସେ ଜଣ
ଶୋଇଥିଲେ ଦୋକାନରେ ଥିଲେ?
ହଁ, ଜଣେ ନ ଜଗିଲେ କେମିତି ହେବ? ବୋଉ ଜାଣିପାରିଲାନି, କୋପଟରୁ ନିଆଁ ଲାଗିଯାଇଛି, ନିଦ ହେଇଯାଇଛି, ଲାଗିଯାଇଛି। ସେ ଆମ ଷ୍ଟାଫ୍ ପିଲା ସବୁ ଆସିକି ତାକୁ ନେଇକି ଟାଣିକି ନେଇକି ଆଇଲେ। ଏତିକି ଆଉ କଥା। ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। ଯାହା ସରକାର ଯାହା ସାହାଯ୍ୟ କରିବେ। ଆଉ କେଉଁଠୁ ଆଣିବି? ମୋ ବିଷ ଖାଇବା ପାଇଁ ତ ପଇସା ନାହିଁ। ସବୁ ପଇସା ମୋ 60,000 ଟଙ୍କା ଥିଲା, ମାଲିକ ପେମେଣ୍ଟ ଦେବି କରି ସେଇଟା ବି ପୋଡ଼ିଗଲା। ଆଉ କିଛି ନାହିଁ ପଇସା। ସେଇ ହିସାବରେ ତ ଆଜି ଦେଖିଲେ ଇଏ ହେଇଗଲା। ଆସିଲା ବେଳେ ଦେଖିଲା କିଛି ନାହିଁ, ସବୁ ପାଉଁଶ ହେଇଗଲା ମୋର। ସରକାର ଯାହା ସାହାଯ୍ୟ କରିବେ, ଆଉ ମୁଁ ଆଉ କ'ଣ କରିବି? ମୋ ବାପାକୁ ତ ପାରାଲିସ୍ ହେଇଯାଇଛି, ଆଉ କିଏ ଦେବ? ହେଇଗଲାଣି 2 ବର୍ଷ, ବାପା ଚଳେଇ ପାରୁନାହାନ୍ତି କରି ମୁଁ ଚଳଉଛି। ବୁଢ଼ୀ ଲୋକକୁ ତ ଆଖି ଦେଖାଯାଉନି, ମୁଁ ଆକା କରୁଛି, ଝିଅ ଜୋଇଁ ଭାଇ କରୁଛୁ, ଆମେ 3 ଜଣ ମିଶିକି କରୁଥିଲୁ। ଦୋକାନ ସବୁ ପୋଡ଼ିଗଲା। ଦାର ଉଦାର କରିକି ସୁନା ଗହଣା ସବୁ ବନ୍ଧା ରଖି ଆଣି କରିକି ଇଏ କରିଥିଲେ, ସେ କିଛି ତ ନାହିଁ, ସବୁ ପୋଡ଼ିଗଲା। ଆଉ
2:30 ବେଳେ ଜାଣିଲୁ, କିଏ ନଥିଲେ। ରାତିରେ ଘରକୁ ଯାଇଥିଲୁ ଆମେ। ଆମର ଥିଲା ଯାହାହେଲେ 15-16 ଲକ୍ଷ ଟଙ୍କା ଜିନିଷ ଥିଲା ସେଇଥିରେ। କ'ଣ କରିବୁ, ଏଇଥିରେ ଆମେ ଚଳୁଥିଲୁ ଆଜ୍ଞା। ଆଉ କ'ଣ କହିବି, ଆଉ ସବୁ ପାଉଁଶ ହେଇଗଲା ସବୁ। ଏଇଟା ଆମର ଗୋଟେ ଭାଇ ବସୁଥିଲା, ମୁଁ ବସୁଥିଲୁ। ଆମର ଏଠି ପ୍ଲାଷ୍ଟିକ ଦୋକାନ ଥିଲା ସବୁ। କେମିତି ଲାଗିଛି ଆମେ ଜାଣିନୁ। ସାର୍ ସବୁ କ'ଣ ଲେଖା ଲେଖି କରିକି ନେଇଛନ୍ତି ତ, ତାଙ୍କେ କହିଲେ ସବୁ ଦେଖିବେ, ତାପରେ କହିବେ କହିଛନ୍ତି। ଆମେ ବି ଜାଣିନୁ, 2:30 ବେଳେ ଆମେ ଜାଣିଲୁ। ଆମେ ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ ଟିକେ। ଆଉ କେଉଁ ବାଟ ତ ବାଟରେ ଆମେ ଏଇଥିରେ ଏକା ଚଳୁଥିଲୁ। ଆମେ ପିଲାବେଳୁ ଆମର ଏଇଠି ଏକା ବହୁତ ବର୍ଷ ଆଜ୍ଞା। ମୋ ଜେଜେବାପା ଜେଜେମା ଏଇ ଗଛ ଲଗେଇଛନ୍ତି, ବର ଗଛ ଏଇଟା ବହୁତ ବର୍ଷ। ଜାଣିନୁ ସାର୍, କାହାକୁ କ'ଣ କହୁ। ସେ ପୋଲିସ ସାର୍ ଆଉ ସମସ୍ତେ ଇନଭେଷ୍ଟିଗେସନ କରୁଛନ୍ତି ତ, ତାଙ୍କେ ଯାହା କହିବେ। ଆମେ ତ ଜାଣିନୁ ଆଜ୍ଞା। ଆଉ ସରକାର ଟିକେ ସାହାଯ୍ୟ କରନ୍ତୁ। ଆଉ ସମସ୍ତଙ୍କର ଜଳି ଯାଇଛି ଆଜ୍ଞା।
ହଠାତ୍ କେମିତି ନିଆଁ ଲାଗିଲା ତ କହିହେବନି। ଆଉ ଗରିବ ଗୁରାଙ୍କ ଯାହାର ଯେଉଁ ଲସ୍ ହେଇଛି, ସୁନା, କିଏ ସୁନା ବନ୍ଧା ପକେଇଛି, କିଏ ଲୋନ୍ କରିଛି, ଏମିତି ହେଇଛି। ଆଉ ମାଲ ମିନିମମ୍ 10-15 ଲକ୍ଷ ଗୋଟେ ଗୋଟେ ଦୋକାନ। ଯାହା ହେବ ଭଗବାନ ଯାହା କରିବେ, ଆଉ ଗଭର୍ଣ୍ଣମେଣ୍ଟ ଯାହା କରିବ। ମୁଁ ଜାଣିବାକୁ ପାଇଲି 2ଟା 2:30, 2:30 ଭିତରେ ମୁଁ ଜାଣିବାକୁ ପାଇଲି ନିଆଁ ଲାଗିଛି।
ଆମେ 112 ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି, ସେଇ କଣ୍ଟ୍ରୋଲ ରୁମ୍ରୁ ଭୁବନେଶ୍ୱର ଫାୟାର ଷ୍ଟେସନକୁ 1:30 35 ପାଖାପାଖି ହେବ, ସେଇ ସମୟରେ ଖବର ଯାଇଥିଲା। ଆଉ ଖବର ପାଇବା ତତ୍କ୍ଷଣାତ ଭୁବନେଶ୍ୱରର 2ଟା ଟିମ୍ ସହିତ secretariat fire station, Tamando fire station, ଆମର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଅଛି ସମସ୍ତେ, ଆଉ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ସମସ୍ତେ ଆସିଥିଲେ। ତୁରନ୍ତ ଆସି ପହଞ୍ଚି ଆମେ ଏଇ ଯେଉଁ ଦେଖିପାରୁଥିବେ ମାର୍କେଟର ଚାରିପଟେ ଆମର 4ଟା ୟୁନିଟ୍ ଲଗାଇଲୁ, ରୋବୋଟିକ୍ ମନିଟର ଲଗାଇଲୁ, ତା ସହିତ ଆମର ଅଛି ଆପଣ ଦେଖିପାରିବେ JCB, ସେଇଟା ବି ଲଗାଇଲୁ। ଆଉ ଏଇ ନିଆଁକୁ କିପରି ଭାବରେ ସ୍ପ୍ରେଡ଼ କରିବାକୁ ଦିଆଯିବନି। ଆଉ ଘଣ୍ଟେ ଭିତରେ ଆମେ ଟୋଟାଲ୍ ନିଆଁକୁ କଣ୍ଟ୍ରୋଲକୁ ଆଣିଥିଲୁ। ବର୍ତ୍ତମାନ ଦେଖୁଥିବେ ଯେଉଁ ଧୂଆଁ ବାହାରୁଛି, ସେଥିପାଇଁ ଆମେ ଅଛୁ। ଧୂଆଁ ଯେ କାଳନ୍ଦେ ସେଇ ଧୂଆଁ ବାହାରିଲା, ବନ୍ଦ କଲା ପରେ ଆମେ ଏଠୁ ଆମେ ଦେଖିବୁ କେଉଁଥିପାଇଁ ନିଆଁ ଲାଗିଛି, ତାପରେ ଜାଣିବୁ କ'ଣ କ'ଣ କେଉଁ କାରଣରୁ ନିଆଁ ଲାଗିଛି ଆମେ ଦେଖୁଛୁ। ଆମର ଫାଷ୍ଟ ପ୍ରାୟୋରିଟି ହେଲା ଦୋକାନ ନିଆଁ ଲିଭେଇବା ଆଉ ନିଆଁକୁ କେମିତି ଅଧିକ ସ୍ପ୍ରେଡ଼ କରିବାକୁ ଦିଆଯିବନି। ଏବେ ଆମେ କେଉଁ କେଉଁ ଦୋକାନ ଲାଗିଥିଲା, କାର କାର କେତେଟା ଦୋକାନ ଦେଖାଉଛୁ। ଆମେ ଯେତେବେଳେ ପହଞ୍ଚିଲୁ ଆସିକି, ସେ ଭିତରେ ବି କିଛିଟା ସିଲିଣ୍ଡର ଥିଲା ବି, ସେ ବି ବ୍ରଷ୍ଟ କରିଥିଲା, ଯଦ୍ୱାରା କି ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ରହିଛି ଦୋକାନରେ, ସେଥିରେ ସ୍ପ୍ରେଡ଼ କରିବାକୁ ଆହୁରି ସୁବିଧା ହେଲା, ମାନେ ବ୍ରଷ୍ଟ କରିବା ଯୋଗୁଁ।